ପୁରୀରେ ଆଜି ଶ୍ରୀମନ୍ଦିର ପବିତ୍ର ରଥଯାତ୍ରା ଉତ୍ସବରେ ଅପାର ଭକ୍ତିଭାବ ଓ ଉତ୍ସାହ ଦେଖାଦେଇଛି। ଏହି ମହୋତ୍ସବରେ ସ୍ୱେଚ୍ଛାସେବୀ ସଂଗଠନମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଲକ୍ଷେ ଲକ୍ଷେ ଯାତ୍ରୀ ପୁରୀକୁ ଆସିଛନ୍ତି। ଏହି ଭିଡ଼କୁ ସୁନିୟୋଜିତ ରଖିବା, ଲୋକମାନେ ସହଜ ଓ ସୁବିଧାଜନକ ଭାବରେ ରଥ ଦର୍ଶନ କରିପାରିବେ, ସେ ନେଇ ବିଭିନ୍ନ ସେବା ସଂଗଠନ ଜଳ ବଣ୍ଟନ, ପ୍ରାଥମିକ ଚିକିତ୍ସା ସେବା, ଲଷ୍ଟ ଆଣ୍ଡ ଫାଉଣ୍ଡ ସେଣ୍ଟର ଓ ମାର୍ଗଦର୍ଶନ ପରି କେନ୍ଦ୍ର ଅନ୍ୟାନ୍ୟ ଆବଶ୍ୟକ ସୁବିଧା ପ୍ରଦାନ କରାଯାଇଛି। ଯୁବକମାନେ ନିଜ ଇଚ୍ଛାରେ ସେବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅନେକ ସଂଗଠନ ମାଗଣାରେ ଭୋଜନ ଓ ପାନୀୟ ଜଳ ବଣ୍ଟନ କରୁଛନ୍ତି। ରଥପଥ ଚାରିପାଖ ଓ ମୁଖ୍ୟ ସ୍ଥଳଗୁଡ଼ିକରେ ସ୍ୱେଚ୍ଛାସେବୀ ଟିମ୍ ନିୟୋଜିତ ଅଛନ୍ତି। ତେବେ ଦେବସେବା ଭଳି ମାନବସେବାକୁ ମଧ୍ୟ ପବିତ୍ର ମନେକରି ସ୍ୱେଚ୍ଛାସେବୀମାନେ ଲାଗିପଡ଼ିଛନ୍ତି ତାଙ୍କ କାମରେ। Bureau report, mobile news 24x7।